सरकार हाथ जोड़ करके बुला रहे हैं, लोग प्लीज आइए, आपके कागजात के साथ हम पैसा देने के लिए तैयार है, आप भी ले आइए, हम देंगे। जब प्रॉपर्टीज को ऑक्शन करके पैसा निकाल करके और देना है, डेफिनेटली देंगे, मगर अब तक जो पैसा हमारे हाथ में है उसी को लेने वाले आए पहले।
कि सारा समूह।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ତାଜା ଖବର, ଅପଡେଟ୍, ପୁରା ଜବରଦସ୍ତ ଖବର। ଖବର ହେଉଛି, ଏଥରକ ନିଶ୍ଚିତ ସାହାରା ଟଙ୍କା ମିଳିବ, ଆଉ ଚିନ୍ତା କରିବାର କୌଣସି ନାହିଁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଜବରଦସ୍ତ ବେହେସ ବହେସ ଚାଲିଛି, ଆପଣଙ୍କର ଜବରଦସ୍ତ କଥାବାର୍ତ୍ତା ଚାଲିଛି ଲୋକସଭାରେ। ପ୍ରଥମ ଥର ପାଇଁ ଏମିତି ଘଟଣା ଦେଖିବାକୁ ମିଳିଲା, ଯାହାକି ନ୍ୟାସନାଲ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ନ୍ୟାସନାଲ୍ ମିଡ଼ିଆ ମଧ୍ୟ ଆକୁ ପଏଣ୍ଟ ଆଉଟ୍ କରିବ। କାହିଁକି ନା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ବୟାନ ଦେଉଛନ୍ତି, ତାଙ୍କୁ କ'ଣ ପ୍ରଶ୍ନ ପଚରା ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ସବୁଠୁ ରୋକଠୋକ ଜବାବ, ରୋକଠୋକ କଥା ସିଏ ଯେ ଆପଣ କାଗଜ ନେଇକି ଆସନ୍ତୁ ଏବଂ ଟଙ୍କା ନେଇକି ଯାଆନ୍ତୁ। ମାନନୀୟ ମନ୍ତ୍ରୀ ମହୋଦୟ, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁ ପ୍ରଶ୍ନ ପଚାରିଥିଲେ ସାଂସଦମାନେ, ତାଙ୍କୁ ସିଧାସଳଖ ରୋକଠୋକ ହାତ ଯୋଡ଼ିକି ମାନନୀୟା ଆମର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ କହିଲେ ଯେ କୋର୍ଟରେ ଚାଲିଛି ମାମଲା, ତ କୋର୍ଟ ଆମକୁ ଦେଇଛି ପଇସା ପେମେଣ୍ଟ କରିବା ପାଇଁ, ପଇସା ଅଛି, ଯେଉଁମାନଙ୍କର କାଗଜପତ୍ର ଧରିକି ଆସିବେ ଆମେ ତାଙ୍କୁ ପେମେଣ୍ଟ କରିବୁ। ବର୍ତ୍ତମାନ ହୁଏତ ଆପଣଙ୍କର ପୋର୍ଟାଲରେ ବହୁତ କଷ୍ଟ ହେଉଥାଇପାରେ, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବହୁତ ଜୋରରେ ବେହେସ ଚାଲିଛି, ବହୁତ ଜୋରରେ ଆଲୋଚନା ହେଉଛି ଆଉ ତଗଡ଼ା ଖବର ବର୍ତ୍ତମାନ ହେଉଛି, ଜବରଦସ୍ତ ପ୍ରଭାବ ସରକାରଙ୍କ ଉପରେ ପକାଯାଉଛି। ସବୁ ସ୍ତରରୁ ସାଂସଦମାନଙ୍କ ତରଫରୁ ବାରମ୍ବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। କେବଳ ସାହାରା ନୁହେଁ, ପିଏସ୍ଏଲ୍ ଠୁ ଆରମ୍ଭ କରି ଅନେକ କମ୍ପାନୀଙ୍କର ଟଙ୍କା ମଧ୍ୟ ମିଳିଯିବାର ବହୁତ ସମ୍ଭାବନା। ସାହାରା ଏକ ସବୁଠୁ ଆଗରେ ଅଛି ଏବଂ କମ୍ପାନୀ ମଧ୍ୟ ସେପଟେ ତାର ପ୍ରୟାସ ଜାରି ରଖିଛି। କମ୍ପାନୀର ଭିଡ଼ିଓ ବି ଆପଣଙ୍କୁ ଦେଇଥିଲି, ବର୍ତ୍ତମାନ ସେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତାହା ବ୍ୟତୀତ ବହୁତ ବଡ଼ କଥା କହିଲେ ନିର୍ମଳା ସୀତାରମଣ ଯେ ଆପଣଙ୍କର ଯାହା ତ ଅକ୍ସନ୍ ହେବ, ସେଲ୍ ହେବ, ବିକ୍ରି ହେବ, ସେ ପରର କଥା, କିନ୍ତୁ ବର୍ତ୍ତମାନ ଯେଉଁ ଟଙ୍କା ଥୁଆ ହେଇଛି ସେ ଟଙ୍କାଟା ଆଗେ ଦେବାର ବ୍ୟବସ୍ଥା ହେବା ଦରକାର ଏବଂ ଦିଆ ବି ଯାଉଛି। ତାଙ୍କ କହିବା ଅନୁଯାୟୀ ନିଶ୍ଚିତ କିଛି ନା କିଛି ଗୋଟେ ଆପଣଙ୍କର ଆଗକୁ ସେପ୍ଟେମ୍ବର ମାସରେ ତାରିଖ ଅଛି, ବହୁତ ବଡ଼ ନିଷ୍ପତ୍ତି ଆସିପାରେ। ତେଣୁ ଆପଣମାନଙ୍କୁ ବିଲକୁଲ ଆଉ ଚିନ୍ତା କରିବାର ନାହିଁ, ଏଥର ମିଳିଯିବ ସାହାରା ଟଙ୍କା। ଆଜିର ବିଷୟବସ୍ତୁ, ଆପଣ ଯଦି ଚ୍ୟାନେଲଟେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆଗକୁ ବହୁତ ଭଲ ଭଲ ଅପଡ଼େଟ୍ ଆସିକି ଆପଣଙ୍କ ସମ୍ମୁଖରେ ପହଞ୍ଚୁଛି। ବର୍ତ୍ତମାନ ମାନନୀୟ ଯେଉଁ ନିର୍ମଳା ସୀତାରମଣ ଯେଉଁ କଥା କହିଲେ ଆପଣଙ୍କର, ମୁଁ ଖାଲି କହୁନି, ମ୍ୟାଡ଼ାମ୍ ନିଜେ କହିଲେ ତାଙ୍କ ମୁହଁରେ ଏବଂ ପ୍ରଶ୍ନର ଉତ୍ତର ଦେଇ କହିଲେ। ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଖାଲି ଭିଡ଼ିଓଟେ ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ। ବହୁତ ତାଜା ଖବର ଏବଂ ଜବରଦସ୍ତ ଅପଡେଟ୍ ବର୍ତ୍ତମାନର।
का हम सिंसियरली जवाब दे रहे हैं। इसमें सर, जब प्रॉपर्टीज को ऑक्शन करके पैसा निकाल करके और देना है, डेफिनेटली देंगे, मगर अब तक जो पैसा हमारे हाथ में है उसी को लेने वाले आए पहले। वो पैसा तो बैठा हुआ है, उसको प्लीज। एक minute, I answer you, please sit down sir. ये एक विषय सर, इसमें ऑनरेबल मेंबर का चिंता, हम सब भी उस चिंता में शामिल होने के लिए कोशिश करेंगे जी। हम भी चाहते हैं हर, नहीं, एक मिनट भाई साहब, एक मिनट। हाँ, ये प्रश्न सिर्फ हमसे नहीं, कोर्ट में जाइए, कोर्ट में पूछिए। हम भी इंतजार में खड़े हैं कि आप आइए, हम देंगे। कोर्ट, सुप्रीम कोर्ट हमें सुपरवाइज कर रहे हैं। माननीय मंत्री, माननीय एमपी हमारे ऊपर हाथ दिखा के कुछ उपयोग नहीं है सर।
कल्याण बनर्जी।
सर, मैं माननीय सदस्य जो इस विषय में ओरिजिनल प्रश्न पूछा, उनके लिए विस्तार से जवाब दे रही हूं, मगर अगर माननीय सदस्य इन सबको सुनने के बाद भी उनको लगता है सरकार 12 से लेकर आज तक भी नहीं कर रहे हैं, मेरा जवाब शायद वो सुने नहीं है जी, मैं हम्बली बोल रही हूँ। ये कोर्ट के द्वारा होने वाले मामले हम सरकार बैठ करके निर्णय कर नहीं सकते। माननीय सदस्य जरा जवाब को सुन लें, नहीं तो मैं जवाब लिखित रूप में भी जो दे रही हूँ वो भी हिंदी में ही दूंगी उनको। मगर प्लीज ये गलत फहमी इस माननीय सदस्य से कोई भी बाहर जाकर के ये ना बोले सरकार पैसा नहीं दे रही है। सरकार हाथ जोड़ करके बुला रहे हैं लोग, प्लीज आइए, आपके कागजात के साथ हम पैसा देने के लिए तैयार है, आप भी ले आइए, हम देंगे।
कल्याण जी, शॉर्ट में।
The Honorable Speaker, sir, I was listening the
ଆପଣ ଦେଖୁଥିଲେ ମାନନୀୟା ଆମର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଲେ। ଆମର ଯେଉଁମାନେ ପ୍ରଶ୍ନ ଏତେ ପଚାରିଲେ, ଏତେ ମାତ୍ରାରେ ରାଜସ୍ଥାନର ଜଣେ ସାଂସଦ ପଚାରିଲେ, ଅନେକ ପ୍ରଶ୍ନ ତାଙ୍କୁ ପଚରାଗଲା, ପିଏସ୍ଏଲ୍ ଠୁ ଆରମ୍ଭ କରିକି ଯେତେ ଅଛନ୍ତି ଆପଣଙ୍କର ଚିଟଫଣ୍ଡ କମ୍ପାନୀ, ତା ସେ ବାବଦରେ ପ୍ରଶ୍ନ ପଚରାଗଲା ଏବଂ ମାନନୀୟା ନିର୍ମଳା ସୀତାରମଣ ବହୁତ ବଢ଼ିଆ କଥା ଗୋଟେ କହିଲେ, ଆପଣ ଆଗେ ଆସନ୍ତୁ, ଯେଉଁ ପଇସା ଆମ ପାଖରେ ଅଛି ତାକୁ ଆଗେ ନିଅନ୍ତୁ। ତ ଇଏ ଗୋଟେ ବହୁତ ବାକ୍ ବିତଣ୍ଡା ଭିତରେ ଯେତେବେଳେ ଆମେ ଦେଖିଲେ, ଗୋଟେ ବହୁତ ପଜିଟିଭ ଖବର ଏଇଟା ଏବଂ ସାହାରା ଜମାକର୍ତ୍ତାଙ୍କ ପାଇଁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ, ତା ନିଶ୍ଚିତ ସମାଧାନ ଆଡ଼କୁ ଗଲାଣି, ସମାଧାନ ହେବ। ପ୍ରଥମ ମାନନୀୟା ମହୋଦୟାଙ୍କ କହିବା ଅନୁଯାୟୀ ଯେଉଁ ପଇସା ଆମ ପାଖରେ ଥୁଆ ହେଇଛି ସେଇଟା ଆଗେ ଦିଆଯିବ। ସୁପ୍ରିମକୋର୍ଟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ କ'ଣ ଅକ୍ସନ୍ ହେବ, ବିକ୍ରି ହେବ ନ ହେବ, ସେଇଟା ଅଲଗା ଜିନିଷ। କିନ୍ତୁ ଯେଉଁ ପଇସାଟା ତାଙ୍କ ପାଖରେ ବର୍ତ୍ତମାନ ଗଚ୍ଛିତ ଅଛି, ସେ ପଇସା ଜମାକର୍ତ୍ତାମାନଙ୍କୁ ପ୍ରଥମରେ ରିଟର୍ଣ୍ଣ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସୁପ୍ରିମକୋର୍ଟର ଯେଉଁ ନିୟମ କାନୁନ ଅଛି ତା ଭିତରେ ଆପଣଙ୍କୁ ସବୁ ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ିବ ଏବଂ ଆପଣଙ୍କ ପଇସା ଆପଣଙ୍କୁ ମିଳିବ। ହୁଏତ ପୋର୍ଟାଲକୁ ଛାଡ଼ିକି ଅନ୍ୟ ବିକଳ୍ପ ମଧ୍ୟ ହେଇପାରେ। ତେଣୁ ଏତେ ପ୍ରେସରରେ ବର୍ତ୍ତମାନ ସରକାର ଅଛନ୍ତି, ଆପଣଙ୍କର ଅନ୍ୟମାନଙ୍କ ସବୁଆଡ଼େ ଦେଖୁଛନ୍ତି ଯେଉଁ ଘନ ଘନ ଷ୍ଟ୍ରାଇକ୍ର ଆହ୍ୱାନ ଦିଆହେଉଛି, ସରକାରଙ୍କ ନଜର ମଧ୍ୟ, ଆପଣ ଭାବୁଥିବେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଆସୁଛି ବା ଏମିତି ସବୁ ପ୍ରଚାର ହେଉଛି, ପ୍ରଚାର ପ୍ରସାରର ପ୍ରଭାବ ମଧ୍ୟ ସୋସିଆଲ ମିଡ଼ିଆର ସରକାରଙ୍କ ଉପରେ ପ୍ରଭାବ ଅଛି ଏବଂ ସରକାର ତାକୁ ମଧ୍ୟ ଘଣ୍ଟାକୁ ଘଣ୍ଟା ସବୁବେଳେ ତାକୁ ମଧ୍ୟ ତନଖୁଛନ୍ତି, ପରଖୁଛନ୍ତି ଏବଂ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛନ୍ତି। ତେଣୁ ଆଜିର ଏ ଯେଉଁ ଚାଲିଛି ଦେଖିଲେ, ବହେସ ଚାଲିଛି ଆପଣଙ୍କର, ବହୁତ ଯୁକ୍ତିତର୍କ, ପ୍ରଶ୍ନ ଉତ୍ତର କାର୍ଯ୍ୟ ଚାଲିଛି ଲୋକସଭାରେ, ତାର ରେଜଲ୍ଟ ମଧ୍ୟ ବହୁତ ଭଲ ହେବ। ଆମେ ନିଶ୍ଚିତ ଆଶାୟୀ ହେବା ଉଚିତ, ଆମେ ପଜିଟିଭ ଚିନ୍ତାଧାରାକୁ ମଧ୍ୟ ଗ୍ରହଣ କରିବା ଦରକାର। ସାହାରା ଟଙ୍କା ନିଶ୍ଚୟ ସାହାରା ଜମାକାରୀ ଫେରି ପାଇବେ। ଯେତେବେଳେ ଏଡ଼େ ବଡ଼ ଆଲୋଚନା ହେଲାଣି, ଏତେ ବଡ଼ ଖବର ଯାଇକି ସବୁ ସ୍ତରରୁ ପ୍ରୟାସ ହେଲାଣି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯେଉଁ ସାଂସଦ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଏବଂ ବିତ୍ତମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ କେମିତି ସେ ତାଙ୍କର ଯେଉଁ ଜବାବଟାକୁ କେମିତି କାର୍ଯ୍ୟକାରୀ କରିବେ, ଆଗକୁ କେମିତି ସାହାରା ଜମାକର୍ତ୍ତାଙ୍କୁ ସମସ୍ତଙ୍କୁ ତାଙ୍କ ପଇସା ରିଟର୍ଣ୍ଣ କରିପାରିବେ, ଏଇଟା ସବୁଠୁ ବଡ଼ କଥା। ଆଗକୁ ଦେଖିବାର କଥା, ଦେଖିବା କ'ଣ ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।